2026 ମସିହା ଓଡ଼ିଶା ରାଜନୀତି ପାଇଁ ବେଶ ରୋଚକ ସ୍ଥିତି ଆଣିବ। ଏକଥା ମୁଁ ଏଇଥିପାଇଁ କହୁଛି କାହିଁକିନା 2026 ମସିହାରେ ଯାହା ହେବ ତାହା ଓଡ଼ିଶାବାସୀ ବି ବେଶ ଇଣ୍ଟରେଷ୍ଟର ସହିତ ତାକୁ ଦେଖିବେ, ସେ ଖବରକୁ ଜାଣିବାକୁ ଚାହିଁବେ। ଜିନିଷ କ'ଣ ନା, ରାଜ୍ୟସଭା ଯେଉଁ ଅଛି ସେଥିରେ 2026 ମସିହା ଏପ୍ରିଲ ମାସରେ ଯେଉଁ କିଛି ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେବ, ସେଥିରୁ ଓଡ଼ିଶାଙ୍କର ବି 4 ଜଣଙ୍କର ନାଁ ଅଛି। ଅର୍ଥାତ୍ ଏଇ 4 ଜଣଙ୍କର ଓଡ଼ିଶାର ବି ତାଙ୍କର କାର୍ଯ୍ୟ ଶେଷ ହେବ ସେଇ 2026 ମସିହା ଏପ୍ରିଲରେ, ଯେଉଁଥିରେ କି ବିଜେପିର ଦୁଇ ସାଂସଦ ଅଛନ୍ତି, ଯିଏକି ସୁଜିତ କୁମାର ଆଉ ମମତା ମହାନ୍ତ। ଏ ଦୁଇ ଜଣଙ୍କର କାର୍ଯ୍ୟକାଳ ଶେଷ ହେବ। ଆଉ ସମାନ ଧରଣରେ ବିଜେଡିର ବି ମୁନ୍ନା ଖାନ ଆଉ ନିରଞ୍ଜନ ବିଶି, ଏ ଦୁଇ ଜଣଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ଯେହେତୁ ଓଡ଼ିଶାରୁ ଚାରିଟା ଆସନ ଖାଲି ପଡ଼ିବ, ତେବେ ପ୍ରଥମ ଥର ପାଇଁ ଯେବେଠାରୁ ବିଜେପି ସରକାରକୁ ଆସିଲାଣି ତାପରେ ରାଜ୍ୟସଭା ନିର୍ବାଚନକୁ ଦେଖିବ, ତେଣୁ ଏଇ ଚାରି ଆସନରେ କିଏ ଯିବ, ବିଜେଡିରୁ କେତେ ପ୍ରାର୍ଥୀ ଯିବେ ଆଉ ବିଜେପିରୁ କେତେ ପ୍ରାର୍ଥୀ ଯିବେ ଆଉ କିଏ ଯିବେ, ଅର୍ଥାତ୍ ବିଜେପି କେତେ ଜଣଙ୍କୁ ପ୍ରାର୍ଥୀ କରିକି ରାଜ୍ୟସଭା ପଠେଇବ ଆଉ ବିଜେଡି କେତେ ଜଣଙ୍କୁ ପଠେଇବ, ତାହା ବେଶ ରୋଚକ ହେବ। ଆଉ ଏଇ ଯେଉଁ ଅଛି କିଏ କେତେ ବସିବ, କାହିଁକି ଯଦି ମୁଁ ଦେଖେଇବି ସଂଖ୍ୟା କଥା ଯେ ବିଧାନସଭାର ମୋଟ ଆସନ କେତେ ନା 147, ତା ଦେହରୁ ବିଜେପିର କେତେ ବିଧାୟକ ଅଛନ୍ତି ନା 79, ବିଜେଡିର କେତେ 50, କଂଗ୍ରେସର 14, ଅନ୍ୟାନ୍ୟ 4 ଅଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ସବୁ ଦଳର ହିଁ କିଛି କିଛି ବିଧାୟକ ଅଛନ୍ତି ଏବଂ ସେମାନେ ନିଜ ନିଜର ପ୍ରାର୍ଥୀ ପଠେଇ ପାରିବେ, ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କୋଉ ଦଳ କେତେ ପ୍ରାର୍ଥୀ ଦେଇପାରିବ ରାଜ୍ୟସଭାକୁ, ଅର୍ଥାତ୍ କେଉଁ ଦଳରୁ କେତେ ପ୍ରାର୍ଥୀ ରାଜ୍ୟସଭାକୁ ଯିବେ। ତେଣୁ ସେ ଜିନିଷ ସ୍ଥିର କରିବା ପାଇଁ ଗୋଟେ ଫର୍ମୁଲା ଅଛି। ଅର୍ଥାତ୍ ରାଜ୍ୟସଭାରେ ନିର୍ବାଚନ ଯେଉଁ ହୁଏ ଗୋଟେ ଫର୍ମୁଲା ବେସିସ୍ରେ ହୁଏ, କାହିଁକିନା ରାଜ୍ୟସଭାର ନିର୍ବାଚନ ସାଧାରଣ ନିର୍ବାଚନ ଭଳିଆ ନୁହେଁ, କାହିଁକିନା ତା ନିର୍ବାଚନ ଯେଉଁ ଏମିତି ଆମର ହେଉଛନ୍ତି ଲୋକସଭା ସାଂସଦଙ୍କ ପାଇଁ ସେମିତି ନୁହଁ, ରାଜ୍ୟସଭାର ସାଂସଦଙ୍କ ପାଇଁ ଅଲଗା ନିର୍ବାଚନ ହେଇଥାଏ। ତାଙ୍କୁ କେମିତି ନିର୍ବାଚିତ କରାଯାଏ ନା, ଯେମିତି ଲୋକସଭାର ସାଂସଦଙ୍କ ପାଇଁ ଇଭିଏମ୍ ଜରିଆରେ ଭୋଟିଂ ହୁଏ, ସିଧାସଳଖ ଗୋଟିଏ ଭୋଟ ଜଣଙ୍କ ଖାତାକୁ ହିଁ ଯାଏ। ଅର୍ଥାତ୍ ଯଦି ମୁଁ ପ୍ରାର୍ଥୀ ନମ୍ବର ଏ କୁ ଗୋଟେ ଭୋଟ ଦେଲି, ତାହେଲେ ସେ ଭୋଟ ପ୍ରାର୍ଥୀ ନମ୍ବର ଏ ର ହିଁ ହେଇଯାଏ। କିନ୍ତୁ ରାଜ୍ୟସଭାରେ ତାହା ନୁହେଁ, ରାଜ୍ୟସଭାରେ ବିଧାୟକମାନେ ହିଁ ସାଂସଦକୁ ବାଛିଥାନ୍ତି। ଅର୍ଥାତ୍ ଯେଉଁ ରାଜ୍ୟସଭାକୁ ଯେଉଁ ସାଂସଦମାନେ ଯିବେ ତାଙ୍କୁ କିଏ ବାଛନ୍ତି ନା ବିଧାନସଭାର ହିଁ ବିଧାୟକମାନେ ବାଛିଥାନ୍ତି। ଆଉ ସେମାନେ କୋଉ ଭଳିଆ ଭାବେ ବାଛିବେ, ଅର୍ଥାତ୍ କୋଉ ବିଧାୟକଙ୍କର ଭୋଟର ପରିମାଣ କେତେ ତାହା ଏଇ ଫର୍ମୁଲା ହିଁ ସ୍ଥିର କରିଥାଏ। ତ ପ୍ରଥମେ ବୁଝନ୍ତୁ ଯେ କେମିତି ବାଲାଟ ପେପର କେମିତି ଥାଏ, କାରଣ ଇଭିଏମ୍ରେ ଆପଣ ଜାଣୁଛନ୍ତି ଇଭିଏମ୍ରେ ଜଣଙ୍କ ପରେ ଜଣଙ୍କ ପ୍ରାର୍ଥୀଙ୍କ ନାଁ ଲେଖାଥିବ, ଆମେ ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବୁ ସେ ପ୍ରାର୍ଥୀଙ୍କର ସେ ମୋ ଭୋଟଟା ସେ ପ୍ରାର୍ଥୀଙ୍କ ପାଖକୁ ପଳେଇଯାଏ। କିନ୍ତୁ ସମାନ ଧରଣର ଏଠି କ'ଣ ହୁଏ ନା ଏମିତି ଗୋଟେ ବାଲାଟ ଇଏ ଦିଆଯିବ, ବାଲାଟ ପେପର ଦିଆଯିବ। ସେ ବାଲାଟ ପେପରରେ ପ୍ରାର୍ଥୀ ଏ, ପ୍ରାର୍ଥୀ ବି, ଧରନ୍ତୁ ପ୍ରାର୍ଥୀ ଏ ଯିଏ କଂଗ୍ରେସର, ପ୍ରାର୍ଥୀ ବି ବିଜେଡିର, ପ୍ରାର୍ଥୀ ସି ହେଉଛି ବିଜେପିର, ଏମିତି ଆଉ ଅନ୍ୟାନ୍ୟ ଜଣେ କିଏ ଗୋଟେ ଦେଇଛନ୍ତି। ତ ଏମିତି ଚାରିଟା ପ୍ରାର୍ଥୀ ଅଛନ୍ତି ଆଉ ସେ ପ୍ରାର୍ଥୀଙ୍କର ନାଁ ମଧ୍ୟ ଲେଖାଥିବ, ଯେମିତି ଇଏ ପ୍ରାର୍ଥୀଙ୍କ ନାଁ ବି, ସି, ଡି, ଏମିତି ପ୍ରାର୍ଥୀଙ୍କ ନାଁ ଲେଖା ଅଛି। ତ ଯେଉଁ 147 ବିଧାୟକ ଆମର ଅଛନ୍ତି ସେମାନେ ଭୋଟ ଦେବାକୁ ଯିବେ, ତାଙ୍କୁ ଏମିତି ଗୋଟେ ଗୋଟେ ବାଲାଟ ପେପର ଧରେଇ ଦିଆଯିବ। ତ ସେମାନେ କ'ଣ କରିବେ ନା ତାଙ୍କର ମନପସନ୍ଦର ଯିଏ ପ୍ରାର୍ଥୀ 1 ନମ୍ବର ପ୍ରାର୍ଥୀ ତାଙ୍କୁ 1 ନମ୍ବର ଅପସନରେ ରଖିବେ। ଧରନ୍ତୁ ଯେଉଁମାନେ ଅଛନ୍ତି, ଧରନ୍ତୁ ହେଉଛନ୍ତି ଏଟା ହେଉଛି ବିଜେଡିର, ତେଣୁ ଯେତିକି ବିଜେଡି ବିଧାୟକମାନେ ଯିବେ ସେମାନେ ନିଶ୍ଚିତ ଭାବରେ ତାଙ୍କରି ପ୍ରାର୍ଥୀକୁ ହିଁ 1 ନମ୍ବର ପ୍ରାୟୋରିଟି ଦେବେ। ସମାନ ଧରଣର 2 ନମ୍ବର ପ୍ରାୟୋରିଟି ତାଙ୍କ ଇଚ୍ଛା, ସେମାନେ ଚାହିଁଲେ ବିଜେପିକୁ 2 ନମ୍ବରରେ ରଖିପାରନ୍ତି କିମ୍ବା କଂଗ୍ରେସକୁ 2 ନମ୍ବରରେ ରଖିପାରନ୍ତି। ତ ଏଇଭଳିଆ ଭାବରେ ସବୁ ବିଧାୟକ 147 ଜଣଙ୍କୁ ଏମିତି ଗୋଟେ ବାଲାଟ ପେପର ଦିଆଯିବ, ସେମାନେ ନିଜ ଇଚ୍ଛାରେ ନମ୍ବର 1ରେ କାହାକୁ ଭୋଟ ଦେବେ ସେମିତି ସେମାନେ ଲେଖିଦେବେ। ବିଜେପି ବାଲା ନିଶ୍ଚିତ ଭାବରେ ବିଜେପିକୁ ହିଁ ନମ୍ବର 1ରେ ରଖିବେ, ବିଜେଡି ବାଲା ତାଙ୍କୁ ରଖିବେ, କଂଗ୍ରେସ ବାଲା ତାଙ୍କୁ ରଖିବେ। ତ ଏମିତି ଧରଣର ବାଲାଟ ପେପର ରହିଯିବ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଜିତିବା ପାଇଁ ଅର୍ଥାତ୍ ଗୋଟେ ଯେଉଁ 4 ଜଣ ଠିଆ ହେଇଥିବେ, କାରଣ ଚାରିଟା ଆସନ ଅଛି ନା, ଯେଉଁ 4 ପ୍ରାର୍ଥୀ ଠିଆ ହେଇଥିବେ ସେମାନେ କେତେ ଭୋଟ ପାଇଲେ ଜିତିବେ ବୋଲି ଧରାଯିବ। ଆଉ ସେଇ କେତେ ଭୋଟଟା କେମିତି ଜଣାପଡ଼େ ନା ଏଇ ଫର୍ମୁଲାରୁ। ଫର୍ମୁଲା କ'ଣ ଅଛି? ଯେଉଁ ବି ରାଜ୍ୟ ଅଛି, ଯେଉଁ ବି ରାଜ୍ୟ, ଓଡ଼ିଶା ଯେମିତି ଆମର 10 ଆସନ ଅଛି, ଯେଉଁ ରାଜ୍ୟରେ ଯେତେ ବିଧାନସଭା ଆସନ ଅଛି, ତେଣୁ ମୋଟ ବିଧାନସଭା ଆସନ ଆମର ଯେମିତି ଅଛି 147, ଡିଭାଇଡ୍ କରାଯିବ ଯେତେ ଆସନ ଫାଙ୍କା ପଡ଼ିଛି, କେତେ ଆସନ ଫାଙ୍କା ପଡ଼ିଛି ପଡ଼ିବ ନା 4 ଆସନ। ତେଣୁ ସେଇ 4 ଆଉ ଏଇ ଯେଉଁ ଯୁକ୍ତ 1 କରାଯିବ, ଏ ଯୁକ୍ତ 1 କ'ଣ ଇଏ ଫର୍ମୁଲାର ହିଁ ଗୋଟେ ଅଂଶ ବିଶେଷ। ୟାକୁ ଫେଡ଼ିଲା ପରେ ଯାହା, ସରି, ଡିଭାଇଡ୍ କଲା ପରେ ଯାହା ରହୁଛି ଇଏ ହେଉଛି 29.4, ୟାକୁ ଫେଡ଼ିଲା ପରେ ସଂଖ୍ୟା ବାହାରୁଛି। ତ ତା ସାଙ୍ଗରେ ପ୍ଲସ୍ 1 କରା, ଯେମିତି ମ୍ୟାଜିକ୍ ନମ୍ବର ସ୍ଥିର ବେଳକୁ ଡିଭାଇଡେଡ୍ ବାଇ 2 କରିକି ପ୍ଲସ୍ 1 କରାଗଲେ ମ୍ୟାଜିକ୍ ନମ୍ବର ବାହାରେ, ସମାନ ଧରଣର ଏଠି ବି ୟାକୁ ଡିଭାଇଡ୍ କଲା ପରେ ଯେଉଁ ସଂଖ୍ୟା ଆସିବ ସେଥିରେ ଯୁକ୍ତ 1 କରିଦେଲେ ଯେଉଁ ସଂଖ୍ୟାଟା ଆସିବ, ଏ ସଂଖ୍ୟା କେତେ ଆସୁଛି ନା 30। ଅର୍ଥାତ୍ 30 ବିଧାୟକଙ୍କର ଯଦି ସମର୍ଥନ ଗୋଟିଏ ପ୍ରାର୍ଥୀ ପ୍ରତି ରହିବ ସେ ପ୍ରାର୍ଥୀ ବିଜୟ ହେବ। ତେଣୁ ଇଏ ହେଉଛି ଫର୍ମୁଲା, ଇଏ ହେଉଛି ନିର୍ବାଚନ ହେଇଥାଏ। ତେଣୁ ସେଇ ଧରଣର ଦେଖିବା, ଅର୍ଥାତ୍ ଯଦି ଗୋଟେ ପ୍ରାର୍ଥୀ ପାଇଁ ଯଦି 30 ବିଧାୟକଙ୍କର ସମର୍ଥନ ରହୁଛି ଗୋଟେ ପ୍ରାର୍ଥୀ ପାଇଁ, ତେବେ ସିଏ ଜିତୁଛି। ତ ବର୍ତ୍ତମାନ ସଂଖ୍ୟାକୁ ଦେଖିବା, ବିଜେପି ପାଖରେ କେତେ ଅଛି, ବିଜେଡି ପାଖରେ କେତେ ଅଛି ଆଉ କଂଗ୍ରେସ ପାଖରେ କେତେ ଅଛି। ଯେମିତି ଦେଖିଲେ ଯେ ବିଜେପି ପାଖରେ 79 ଆସନ ଅଛି, ତ 79ରୁ ଜଣଙ୍କ ସମର୍ଥନ କେତେ ଦରକାର, ଜଣଙ୍କ ପାଇଁ କେତେ ସମର୍ଥନ ଦରକାର ନା ମୁଁ କହିଲି ଯେ 30 ଦରକାର। ଅର୍ଥାତ୍ 30 ବିଧାୟକ ଯଦି ଗୋଟେ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ଅର୍ଥାତ୍ ସେ 30 ଜଣ ଯଦି ସମସ୍ତଙ୍କୁ ପ୍ରାୟୋରିଟି 1ରେ ରଖୁଛନ୍ତି ଏଇ ବିଧାୟକଙ୍କୁ, ତାହେଲେ ଇଏ ଜିତୁଛନ୍ତି। ତ ସେମିତି ବିଜେପି 30 ଜଣଙ୍କୁ ଜଣଙ୍କୁ ଦେଲା, ଆଉ 30 ଜଣଙ୍କୁ ଆଉ ଜଣଙ୍କୁ ଦେଲା।
ତ ସମାନ ଧରଣରେ ଏଇ ଦୁଇ ଜଣଙ୍କ କେତେ ହେଇଗଲେ ନା ଏଇ ଦୁଇ ଜଣଙ୍କ ପ୍ରାର୍ଥୀ ବିଜେପିର ନିର୍ଦ୍ୱନ୍ଦ୍ୱରେ ହିଁ ନିର୍ବାଚିତ ହେଇଗଲେ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ଅଛି। 30 ଯୁକ୍ତ 30 60, 79ରୁ 60 ଗଲେ ଆହୁରି କେତେ ରହିଲାଣି? ଆହୁରି ରହିଲାଣି 19। ତେଣୁ ଏଇ 60 ଯେହେତୁ ତାଙ୍କର ସଂଖ୍ୟା ହେଇଗଲାଣି, ତ ବିଜେପି ଆରାମସେ ନିର୍ଦ୍ୱନ୍ଦ୍ୱରେ ଦୁଇ ଜଣଙ୍କ ନାଁ ଦେଇଦେବ, ଆଉ ଯେଉଁ ଦୁଇ ଜଣଙ୍କ ନାଁ ଦେବ ସେମାନେ ନିର୍ଦ୍ୱନ୍ଦ୍ୱରେ ହିଁ ନିର୍ବାଚିତ ହେଇଯିବେ। କଥା ଶେଷ। ସମାନ ଧରଣ ବର୍ତ୍ତମାନ ଯିବା ବିଜେଡି ପାଇଁ। ଯେହେତୁ ବିଜେଡିର ସଂଖ୍ୟା 50 ଅଛି ଆଉ ଜଣେ ପ୍ରାର୍ଥୀ ଜିତିବା ପାଇଁ 30 ଜଣ ବିଧାୟକଙ୍କର ସମର୍ଥନର ଆବଶ୍ୟକତା ଅଛି, ତେଣୁ 50ରୁ 30କୁ ଫେଡ଼ିଦେବା, 30 ଫେଡ଼ିଦେଲେ ରହିଲା ଆଉ ବାକି ରହିଲା 20। ତେଣୁ ଯେହେତୁ 50ରୁ 30 ବିଧାୟକ ଆରାମସେ ବିଜେଡିର ହିଁ ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ, ତେଣୁ ବିଜେଡି ମଧ୍ୟ ଜଣକୁ ପ୍ରାର୍ଥୀ ଦେଇପାରିବ ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯିବେ। ତେଣୁ ଯେଉଁ ଚାରିଟି ଆସନ ଖାଲି ଥିଲା ସେ ଚାରିଟା ଆସନରୁ ଆରାମସେ ବିଜେପି ଦୁଇ ଜଣଙ୍କୁ ନିର୍ଦ୍ୱନ୍ଦ୍ୱରେ ପଠାଇଦେଲା, ବିଜେଡି ଦୁଇ ଜଣଙ୍କୁ ନିର୍ଦ୍ୱନ୍ଦ୍ୱରେ ପଠାଇଦେଲା। ତେଣୁ 3 2 ଯୁକ୍ତ 1 କେତେ ନା ତିନିଟା ଆସନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଗଲେ। ବର୍ତ୍ତମାନ କଥା ରହିଲା କେତେ ନା ଚତୁର୍ଥ ଆସନ ପାଇଁ। ଯେଉଁ ଚତୁର୍ଥ ଆସନ ପାଇଁ ବର୍ତ୍ତମାନ କାହା ପାଖରେ ବି ଆଉ ସଂଖ୍ୟା ନାହିଁ, କାରଣ କାହା ପାଖରେ ବି ଆଉ 30 ବିଧାୟକ ନାହାନ୍ତି। ଯଦି ମୁଁ କହିବି ବିଜେପି କଥା, କାରଣ ବିଜେପିରୁ 60 ଯାଇସାରିଲେଣି, ଆଉ କେତେ ଅଛି ୟାଙ୍କ ପାଖରେ ନା 19 ଅଛି। ବିଜେଡି ପାଖରେ କେତେ ଅଛି ନା 20 ଅଛି। କଂଗ୍ରେସ ପାଖରେ ଯେହେତୁ କଂଗ୍ରେସର 30 ହେଇନି, ତେଣୁ କଂଗ୍ରେସ ପାଖରେ 14, ଏମାନଙ୍କ ପାଖରେ 3 ଅଛି। ତ ଏଇ ଯେଉଁ ବର୍ତ୍ତମାନ ସଂଖ୍ୟା ରହିଲା, ଆକୁ ମୁଁ ଦେଖେଇ ଦେଉଛି। ବିଜେପିର ବାକି ରହିଲେ କେତେ? 19, ବିଜେଡିର 20, କଂଗ୍ରେସର 14, ଆଉ ହେଉଛି ଅନ୍ୟାନ୍ୟ 4। ଆଉ ଏଇ ନମ୍ବରଟାକୁ ଟିକେ ମନେ ରଖିଥାନ୍ତୁ। ବର୍ତ୍ତମାନ ଯିବା ହେଉଛି ସେଇ କଥାକୁ ଯେ ବର୍ତ୍ତମାନ ଚତୁର୍ଥ ପ୍ରାର୍ଥୀ ପାଇଁ ଟଣା ଅଟରା ସ୍ଥିତି ହେଇପାରେ, କାରଣ ମୁଁ ଦେଖେଇଲି ଯେ ଦୁଇ ଜଣ ବିଜେପିର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ବିଜେଡିର ଜଣେ ହେବେ, ଆଉ ଗୋଟିଏ ଆସନ ପାଇଁ ନିର୍ବାଚନ ହେବ, ଆଉ ସେଇ ଚତୁର୍ଥ ପ୍ରାର୍ଥୀ ପାଇଁ ହିଁ ଟଣା ଅଟରା ସ୍ଥିତି ହେବ। କାହିଁକି ନା ସଂଖ୍ୟା କ'ଣ କହୁଛି ନା ବିଜେଡି ପାଖରେ ବର୍ତ୍ତମାନ କେତେ ଆସନ ବଳିଛି ନା ବିଜେଡି ପାଖରେ ବଳିଛି 20 ଆସନ, ବିଜେପି ପାଖରେ 19 ବଳିଛି, କଂଗ୍ରେସର 14 ଆରମ୍ଭରୁ ହିଁ ଅଛି। ସଂଖ୍ୟା କେତେ ଦରକାର ନା 30 ବିଧାୟକଙ୍କର ସମର୍ଥନ ହେଲେ ହିଁ ଚତୁର୍ଥ ପ୍ରାର୍ଥୀ ରାଜ୍ୟସଭାକୁ ଯାଇପାରିବେ। ତେଣୁ ବର୍ତ୍ତମାନ ଯଦି ବିଜେଡି ଚାହିଁବ କେତେ ନା ତାକୁ ଯଦି ଆଉ 10 ବିଧାୟକଙ୍କର ସମର୍ଥନ ମିଳିଯାଉଛି ତେବେ ସିଏ ଜଣକୁ ପଠେଇ ପାରିବ। ସମାନ ଧରଣର ବିଜେପିର ଇଏ ହେଉଛି ଅଙ୍କ। ତ ବିଜେପିକୁ ଯଦି ସେମିତି ଆଉ 21, ସରି, ଆଉ 11 ଆସନର ଯଦି ସମର୍ଥନ ମିଳିଯାଉଛି ତେବେ ବିଜେପି ବି ଜଣକୁ ନିର୍ଦ୍ୱନ୍ଦ୍ୱରେ ପଠେଇ ପାରିବ। କଂଗ୍ରେସର ସଂଖ୍ୟା କ'ଣ, ସ୍ଥିତି କ'ଣ ଅଛି? ଯେହେତୁ କଂଗ୍ରେସ ପାଖରେ 14 ବିଧାୟକ ଅଛନ୍ତି, ତେଣୁ ତାକୁ ଯଦି ଆଉ 16 ବିଧାୟକଙ୍କର ସମର୍ଥନ ମିଳିଯିବ ତେବେ କଂଗ୍ରେସ ବି ଜଣକୁ ପଠେଇ ପାରିବ। ତେଣୁ ବର୍ତ୍ତମାନ ଏଇଠି ଆସିଲା ଟଣାଉଟରା ସ୍ଥିତି ଯେ ବର୍ତ୍ତମାନ ବିଜେପି ଆଉ ବିଜେଡି ଚାହିଁଲେ, କାରଣ ଦେଖି ପାରୁଛନ୍ତି ବିଜେପି ଆଉ ବିଜେଡି ଚାହିଁଲେ ମିଶିକି ଗୋଟେ ପ୍ରାର୍ଥୀକୁ ଦେଇପାରନ୍ତି, କିମ୍ବା ବିଜେଡି ଆଉ କଂଗ୍ରେସ, କାରଣ ଦେଖନ୍ତୁ ବିଜେଡି ପାଖରେ କେତେ ଅଛି? ବିଜେଡି ପାଖରେ ଅଛି 20, କଂଗ୍ରେସ ପାଖରେ 14, ତେଣୁ 34। ତେଣୁ ବିଜେଡି ଆଉ କଂଗ୍ରେସ ବି ଚାହିଁଲେ ଗୋଟେ ପ୍ରାର୍ଥୀ ଦେଇପାରିବେ। ଆଉ ଯଦି କହିଲେ ଯେ ଆମେ ସମସ୍ତେ ଅଲଗା ଅଲଗା ହିଁ ପ୍ରାର୍ଥୀ ଦେଇଦେବୁ, ଧରନ୍ତୁ ବିଜେଡି କହିଲା ମୁଁ ଜଣଙ୍କୁ ଠିଆ କରିବି, ବିଜେପି ମୁଁ ଜଣଙ୍କୁ ଠିଆ କରିବି ଏବଂ କଂଗ୍ରେସ କହିଲା ମୁଁ ବି ଜଣଙ୍କୁ ଠିଆ କରିବି, ତ ସେଇ କ୍ଷେତ୍ରରେ କ'ଣ ହେବ ନା ସେଇ କ୍ଷେତ୍ରରେ ବି କିଏ କାହାକୁ ସମର୍ଥନ କରିବ ତା ଉପରେ ବର୍ତ୍ତମାନ ନଜର ରହିବ। ତେଣୁ ଏଇଠି ହିଁ ଆସିଲା ମେନ୍ ଟଣାଉଟରା ସ୍ଥିତି। ଇଏ ହିଁ ରହିବ ରୋଚକ ଯେ ବର୍ତ୍ତମାନ ଚତୁର୍ଥ ଆସନ ପାଇଁ ରାଜ୍ୟସଭା ଦୌଡ଼ରେ କ'ଣ କେମିତି ଚାଲିବ ଗଣିତ। ବିଜେପି ବିଜେଡି ମିଶିକି ଜଣକୁ ପ୍ରାର୍ଥୀ ଦେବେ ନା କଂଗ୍ରେସ ଆଉ ବିଜେଡି ମିଶିକି ଗୋଟେ ପ୍ରାର୍ଥୀ ଦେବେ? ତେଣୁ ସେଇ ଜିନିଷ ହିଁ ବର୍ତ୍ତମାନ 2024ରେ ବେଶ ରୋଚକ ରହିବ ଯେ ରାଜ୍ୟସଭା ରେସ୍ରେ କିଏ କାହାକୁ କେମିତି ପଠାଇବ।